ଏଇଟା ଦେଖୁନ୍, ସକାଲୁ ସକାଲୁ ଭିଡ଼ିଓ ବନାବାର୍ ଲାଗି ଷ୍ଟାର୍ଟ କରିନେଇଛେଁ। ଆଉ ଏଇଟା ରହିଯାଇଥିଲା ମଙ୍ଗଳବାର ଦିନର ଭିଡ଼ିଓ। ହେନ୍ତା କିଛି ପ୍ରୋବ୍ଲେମ୍ ଥିଲା ଯେନ୍ଟାକି ମୁଇଁ ଦେଇ ନାଇଁ ପାରୁଥାଇ, ମୋବାଇଲର ପ୍ରୋବ୍ଲେମ୍ ଥିଲା। ଆଉ ଏଇଟା ସଫାସୁଫି ଆରମ୍ଭ କରିନେଲିନ। ଆଉ ଆମେ ଗୁଟେ ପାଲି ମଙ୍ଗଳବାର କରସୁଁ ଚୈତ ମାସର।
ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ।
ଆନିନି ଏଇଟା ସବୁ କଟା ବଛା କରୁଛି ବେଲକେ ମୁଇଁ ଲିଆ ସବୁ ଏଇଟା ବାଛି ନେସି, ଚନା ବାଛି ନେସି। କାଣା ହେସି ନା ଚନା ଥି ଗୁଢ଼ି ଥିସି ଆଉ ଲିଆରେ ନା ଖଇ ଥିସି। ସେଟା ବଛା ନିଛା ଟିକେ ନା କଲେ ନା କରି ହୁଏ, ଭୋଗ ଲଗେଇ ନା ହୁଏ, ଯେନ୍ଟାକି ଖଇ ସର୍ ସର୍ ଥିବା। ଆଉ ତାପରେ ଏଇଟା ସବୁ ତିଆରି କରୁଛେଁ ଯେନ୍ଟାକି ମୁଗ୍ ତିଖ୍ରି କରବାର୍ ଲାଗି। ଆଉ ଆମର୍ ଘରେ ନା ମୋର୍ ଶାଶୁ ଯେନ୍ତା କରୁଥିଲେ ସେନ୍ତା ମୁଇଁ ବି କରୁଛେଁ। ଦୁଇ ପ୍ରକାର ତିଖ୍ରି କରସନ୍, କାକରା ଆଉ ଲିଆ ଜୁଗାର। ସେ ଯେନ୍ତା ଯେନ୍ତା ସବୁ କରି ଆସୁଛନ୍, ସେ ଆସୁଥିଲେ, ମୁଇଁ ସେନ୍ତା ସବୁ ଇହାଦେ କରୁଛେଁ। ଆଉ ତ ନାଇଁ ପାରବାର୍ ମୋର୍ ଶାଶୁ ଏଇ ଜିନିଷ୍ ମାନେ ସବୁ କରବାର୍ ଲାଗି। ଆଉ ଯେନ୍ ଯେନ୍ ଜିନିଷ୍ ନିଜେ ଯେନ୍ତା କରୁଛନ୍ ଘରେ, ସେଟା ଦେଖି ଦେଖି ତ ଶିଖିକିରି ଆମେମାନେ ଘରମାନଙ୍କୁ କରୁଛୁଁ। ଏଇଟା ମୁଇଁ କାକରା ବନାବାର୍ ଷ୍ଟାର୍ଟ କଲି କି ନିନି ଏଇଟା କଷ୍ଟାର୍ଡ଼ ବନାମା ମା, ଆଉ ଫ୍ରୁଟ୍ସ ସବୁ କଷ୍ଟାର୍ଡ଼ ବନାମା ବୋଲି ଏଇଟା ସବୁ ସେ କଟା ବଛା ସବୁ କରିନେଲା। ସେ କରବାର୍ ଲାଗି ନା ମୋର୍ ବହୁତ କାମ ଉସରି ଯାଏସି। ସବୁ ଟିକେ ଟିକେ ସେ କରି କୁରା ଲାଗ୍ସି ବେଲକେ ଛୁଆ ବଡ଼୍ ହେଲେ ତ ହେଟା ଆଉ ସବୁ ହେଲ୍ପ ହେଇଯିବା।
ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଚାଲୁନ୍ ଆମେ ସବୁ ତିଆରି କର୍ମା। ଆଉ ଛୁଆମାନଙ୍କର ତ ଲେନ୍ଦ୍ରା ପଟି ହେଇଛି, ଯେନ୍ଟାକି ଖାନା ପିନା ଛୁଆମାନଙ୍କୁ ଖାଇବାର୍କେ ଦେଇ ନେଇଛେ। ଆଉ ମୁଇଁ ଆରାମସେ କରବାର୍ ଲାଗି ଯାଉଛେଁ, ଯେନ୍ଟାକି ଆଉ କିଛି ଟେନସନ୍ ନାଇଁ ଥାଏ। ମଝିରୁ ମୋତେ ଫେର୍ ଉଷୁନା କିଛି ଛିବାର୍କେ ନାଇଁ ପଡ଼ବାର୍, ସେଥିର୍ଲାଗି ମୁଇଁ ସବୁ ଆଗରୁ ପଟେଇ ନେସି, ତାପରେ କର୍ସି।
Say hello channel, welcome to my guys.
Guys ଦେଖୁନ୍।
Hello guys, welcome to my
Hello channel, welcome to my guys.
କହ କହ କହ।
Hello channel, welcome to my guys.
ପ୍ରସାଦ ତ ବନା ସରିଗଲା। ଚାଲୁନ୍ ପୂଜାର ସବୁ ତିଆରି କର୍ମା। ଝୁଣ୍ଟି ଝୁଣ୍ଟା ଫୁଲ୍ ଫୁଲା ସବୁ ଥାବେ ଗାବେ ରଖିକିରି ସବୁ କାମ ଷ୍ଟାର୍ଟ କର୍ମା। ଆଉ ଆଜ୍ଞାକୁ ଜୁଗି ଜୁଗି ତ ଲେଟ୍ ହେଇଯାଇଥିଲାନ, ଯେନ୍ଟାକି 2-2:30 ବାଜି ଯାଇଥିଲାନ। ପୂଜାରେ ଥିଲେ ନା ହେନ୍ତା ହେସି, ତାକର୍ କେତେବେଲେ ଆସ୍ବେ ଘରକେ କାଣା କିଛି ଜାନି ନାଇଁ ହୁଏ। ଯେତେବେଲେ ପୂଜା ସର୍ବା ସେତେବେଲେ ହିଁ ତ ଘରକେ ଆସ୍ବେ ନା। ତାପରେ ମୁଇଁ ଏଇଟା ପୂଜା ଷ୍ଟାର୍ଟ କରି ନେଇଥିଲି ନ, ଆଉ ଆସ୍ଲେ ସେ। ଆମର୍ ଘର୍ମାନଙ୍କୁ ନା ଏନ୍ତା ହି ହେସି, ପୂଜା ପାଠ୍ ଦିନ୍ମାନଙ୍କୁ ନାଇଁ ଥାନ୍ ବି ଆମେ ଆମର୍ ପୂଜା ପାଠ୍ କର୍ସୁଁ। ଆଉ ପୂଜା ପାଠ୍ ପଣ୍ଡିତ ଲୋକ୍ ଆନ୍, ଆଉ ତାହାକୁ ଜୁଗ୍ଲେ ତ ନିଜର୍ ଘରର୍ କାମ୍ ନାଇଁ ହୁଏ। ସେ କେନ୍ ପୂଜାରେ ଥିବେ, ଘରେ କେନ୍ ପୂଜା ହଉଥିବା, ନାଇଁ ଜୁଗି ହୁଏ। ସେମାନେ ମନା କରସନ୍ କି ନାଇଁ, ତୁମେ କରିନେବ ତୁମର୍ ଟାଇମ୍ରେ, ଆମକୁ ଜୁଗା ଜୁଗି ନା କରବ। ଆଉ ମୁଇଁ ସବୁ ପୂଜା ପାଠରେ ନା ଅଲତା ମାଖବାର୍ ଲାଗି ଚେଷ୍ଟା କରସି, ମୋତେ ଭଲ୍ ଲାଗ୍ସି ବୋଲୁନ୍ ତ। ଆପଣମାନେ ମାଖସନ୍ କି ନାଇଁ ମୋତେ ବତାବେ। ଆଉ ବହୁତ ଲୋକ୍ ମାଖସନ୍, ମୁଇଁ ଜାନିଛେଁ। ଆଗରୁ କହୁଥିଲେ ମୋର୍ ଶାଶ୍ ଯେନ୍ଟାକି ପୂଜା ପାଠମାନଙ୍କୁ ଅଲତା ମାଖବାର୍ କଥା ଆଉ ମାଖ ସବି ବୋଲି, ନାଇଁ ମାଖଲେ ଗାଲି ଦିଅନ୍। ସେ ଅଭ୍ୟାସଟା ରହିଯାଇଛି ଆମର୍ମାନଙ୍କର୍। ପୂଜା ତ ସରିଯାଇଛେ। ଆଉ ଏଟାକେ ଶୀତଲ ଧାର ବୋଲସନ୍, ଯେନ୍ଟାକି ମା ପ୍ରଖର ଥିସନ୍, ଆଉ ପାଣି ପଣା ଦେଇକିରି ମା'କେ ଶୀତଲ କରସନ୍, ଯେନ୍ଟାକି ବହୁତ ଗରମ ହଉଥିସି ଆଉ ମା'ର ଉଗ୍ର ରୂପ ଥିସି ବୋଲି ଇ ଟାଇମ୍ରେ ଭାବସନ୍। ସେ ହିସାବେ ପୂଜା କରାହେସି। ଯେନ୍ଟା ଜିନିଷ୍ ମାନେ ମୋର୍ ଶାଶ୍ ଯେନ୍ତା କରି ଆସିଥିଲେ, ମୋର୍ ମା ଘରେ ବି ଦେଖିଛେଁ, ମାମା ଏନ୍ତା କରୁଥିଲା, ସେ ଜିନିଷ୍ ମାନେ ଶିଖିଛୁଁ। ଏନ୍ତା ପୂଜା ମୁଇଁ କର୍ସି। ଆପଣମାନେ କେନ୍ତା କେନ୍ତା କରସନ୍ କି ଆଉ କିଛି ଏକ୍ସଟ୍ରା କରସନ୍, ମତେ ବତାବେ। ବଡ଼ମାନଙ୍କର୍ନୁ ମୁଇଁ ଯେନ୍ଟା ଦେଖିଛେଁ, ଶିଖିଛେଁ, ସେ ଜିନିଷ୍ ମୁଇଁ କର୍ସି। ସବୁ ପୂଜାର ସର୍ବାକେ ତାର୍ପରେ ଘରର୍ ଯେତ୍କି ବି ସାନ୍ ଥିବେ, ସମକୁ ସିନ୍ଦୁର ଆଉ ଚାଉଲ୍ ମୋର୍ ଶାଶୁ ବି ମଖଉଥିଲେ, ମଖଉଛନ୍ ଇହାଦେ ତକ୍ ବି, ଆଉ ମାମା ବି ମଖଉଥିଲା, ଯେନ୍ଟାକି ମୋର୍ ମାମା। ମୋର୍ ତ ପୂଜା ପାଠ ସରିଲା ଆଉ ଏ ଭିଡ଼ିଓକେ ଇନୁ ହିଁ ରଖ୍ମା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ଆଉ ନୂଆ ଯଦି ଅଛନ୍ ମୋର୍ ଚ୍ୟାନେଲ୍ରେ କେହି ବି, ସବସ୍କ୍ରାଇବ୍ କରିବେ। Thank you.